ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ମୁଣ୍ଡାସାହିର ଦୃଶ୍ୟ। ଏଠି ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକମାନେ କହୁଛନ୍ତି ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ି ଯଦି ବା ଏ ଅଞ୍ଚଳ ଭିତରେ ଅଛି ଏବଂ ରାସ୍ତା ପାରି ହେଲେ ସେମାନେ ଯାଉଛନ୍ତି, ପ୍ରାୟ କିଲୋ କିଲୋମିଟର ପର୍ଯ୍ୟନ୍ତ ଯାଉଛନ୍ତି। ଯେହେତୁ 55 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଚଉଡ଼ା ହେଇସାରିଲାଣି, କିନ୍ତୁ ଏ ଲୋକମାନେ ପିଲାମାନଙ୍କୁ ନେଇକି ଅଙ୍ଗନବାଡ଼ିକୁ ଯିବା ସେମାନଙ୍କ ପକ୍ଷରେ କଷ୍ଟସାର। ବିଶେଷ କରି କିଛି ମହିଳା ମଧ୍ୟ କହୁଥିଲେ, ଆମେ କଥା ହେଲା ବେଳେ, ସେମାନଙ୍କୁ ଅଙ୍ଗନବାଡ଼ିରୁ ଅଣ୍ଡା ଦେଉଛନ୍ତି, ଛତୁଆ ଦେଉଛନ୍ତି, କିନ୍ତୁ ଏବେ ବି ସେ ପିଲାମାନଙ୍କ ପାଖରେ ପୃଷ୍ଟିହୀନତା ନିଶ୍ଚିତ ଭାବରେ ଦେଖାଦେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏ ପିଲାଟିକି ଦେଖନ୍ତୁ, ଇଏ ଯେଉଁ ମାଆଟିଏ ଧରିଛି, ଏ ପିଲାଟି ହେଉଛି ସେ ମା ତାର କହୁଛନ୍ତି 4 ମାସର, କିନ୍ତୁ ଏଥିରୁ ଅନୁମାନ କରାଯାଉଛି ପୃଷ୍ଟିହୀନତା ନିହାତି ଭାବରେ ପିଲା ପ୍ରତି ରହିଛି। ଏବଂ ସେମାନେ ସବୁ ବିଶେଷ କରି ଆଦିବାସୀ ଶ୍ରେଣୀର ଲୋକ, ଯେଉଁ ପିଲାମାନେ ରହୁଛନ୍ତି ସେମାନେ ପାଠ ପଢ଼ିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କ୍ରସ୍ କରିକି ସେମାନେ ଯାଇପାରୁନାହାନ୍ତି। ପ୍ରାୟ ଏଇ ଯେଉଁ ପୁରୁଷୋତ୍ତମପୁର ରହିଛି ଗ୍ରାମ ରହିଛି, ଆଦିବାସୀ ବହୁଳ ଗ୍ରାମ ମୁଣ୍ଡାସାହି ଗ୍ରାମ, ପ୍ରାୟ 200 କେବଳ ଛୁଆ ରହିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରିବା, ଆଠଗଡ଼ ସିଡିପିଓଙ୍କୁ ଅନୁରୋଧ କରିବା, ଏ ଅଞ୍ଚଳ ଭିତରେ ତୁରନ୍ତ ଅଙ୍ଗନବାଡ଼ି ସେଣ୍ଟରଟିଏ କରାଯାଉ। ଏଠି ମାଆମାନେ ରହିଛନ୍ତି, ସମସ୍ତ ପିଲାମାନଙ୍କୁ ଦେଖନ୍ତୁ। ଏଠି ବିଶେଷ କରି ସମସ୍ତ ପିଲାମାନେ ପୃଷ୍ଟିହୀନତାର ଶିକାର। ବିଶେଷ କରି ସେମାନେ ଆଦିବାସୀ ଶ୍ରେଣୀର, ବିଶେଷ ତା ଭିତରେ ସେମାନେ ରହିଛନ୍ତି, ସେମାନଙ୍କ ଛୋଟ ଛୋଟ ପିଲାମାନେ ରହିଛନ୍ତି। ଏ ପିଲାଟି କେତେ ଦିନର ପିଲା?
4 ମାସ।
କ'ଣ କ'ଣ ସବୁ ଖାଇବାକୁ ଦେଉଛ?
ମା କ୍ଷୀର ଖାଉଛି, ଆଉ କିଛି ଖାଉନି।
ଦେଖୁଛନ୍ତି ସିଧାସଳଖ ଏ ପିଲାଟି ଦେଖନ୍ତୁ, ନିହାତି କମରେ ପୃଷ୍ଟିହୀନତା ତା ଦେହରେ ରହିଛି ନିଶ୍ଚିତ ଭାବରେ। ଏଠି ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। କ'ଣ କହିବ ଏଠି ଯେଉଁ ଅଙ୍ଗନବାଡ଼ିକୁ ନେଇକି? ଇଏ ଯେଉଁ ଲୋକମାନେ ସବୁ ରହିଛନ୍ତି, ଅଙ୍ଗନବାଡ଼ି ତମ ଗାଁରେ ଅଛି?
ଆମ ଗାଁରେ ନାହିଁ, ଓଡ଼ିଶାରେ ଅଛି।
କେମିତି ଯାଉଛ?
ସଡ଼କ ସାତ ପାର। ଆମେ ତ ଛୁଆ ପିଲା
ସେଣ୍ଟର ନାହିଁ।
ଆମ ଗାଁରେ ସେଣ୍ଟର ନାହିଁ ବୋଲିକି ତ ଛୁଆମାନେ ଯାଉନାହାନ୍ତି। ରାସ୍ତା ଦୁଇଟା ରାସ୍ତା ହେଇଗଲାଣି, ଗାଡ଼ି ମଟର ଡରିକିରି ଛୁଆମାନେ ସ୍କୁଲ ଯାଉନାହାନ୍ତି କି ଅଙ୍ଗନବାଡ଼ି ବି ଯାଉନାହାନ୍ତି। ଆଉ କ'ଣ କରିବା, କେମିତି କ'ଣ କରିବା ବୋଲିକି ଯେତେ ବାଡ଼େଇଲେ ବି ଛୁଆ ଯାଉନାହାନ୍ତି। ଗାଡ଼ି ଡରିକିରି, ଗାଡ଼ି ଜବର ଯାଉଛି, ଯିବା ଆସିବା ଦୁଇଟା ରାସ୍ତା ହେଇଗଲା ତ। ଆମ ଗାଁରେ ଦୁଇଟା ଛୁଆ ଧୋକା ହେଇନାହାନ୍ତି କି ଧୋକା ହେଇଥିଲେ, ଏଇଥିପାଇଁ ଡରିକିରି ଛୁଆମାନେ ଯାଉନାହାନ୍ତି।
ଦେଖୁଛନ୍ତି, ମା କହୁଥିଲେ ଯେ ସେମାନଙ୍କର ଯେହେତୁ ମୁଣ୍ଡାସାହି ଏଠୁ ଅନତି ଦୂରରେ, ପ୍ରାୟ 1.5 କିଲୋମିଟର 2 କିଲୋମିଟର ଦୂରରେ ରହିଛି ମୁଖ୍ୟ ରାସ୍ତା 55 ନମ୍ବର ଜାତୀୟ ରାଜପଥ, ଏବଂ ରାଜପଥର ଅପର ପାର୍ଶ୍ୱରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। ଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଇ ଅଞ୍ଚଳ ଭିତରେ ପ୍ରାୟ 200ରୁ ଯାହା ଅଧିକ ଛୁଆ ବାହାରିବେ ପଛେ କମ୍ ନୁହନ୍ତି, କିନ୍ତୁ ସେ ପିଲାମାନେ ଏବେ ଅଙ୍ଗନବାଡ଼ି ସେଣ୍ଟରକୁ ଯିବାକୁ କେହି ରାଜି ନୁହନ୍ତି। ଯେହେତୁ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ଦୁର୍ଘଟଣା ହେଇଛି, ପିଲାମାନଙ୍କର ଜୀବନ ମଧ୍ୟ ଯାଇଛି। ଏବଂ ଆମ ଏଇ ସାଇ ଗାଁ ନିକଟରେ ରହିଛନ୍ତି କିଛି ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଏଇ ଅଙ୍ଗନବାଡ଼ିକୁ ନେଇକି?
କ'ଣ ଆଜ୍ଞା, ତ ଅଙ୍ଗନବାଡ଼ି ଏଠୁ ମାନେ ପ୍ରାୟ 2 କିଲୋମିଟର ଭଳିଆ ବାଟ ହେବ, ରାସ୍ତା ଡେଇଁକି ଛୁଆ ଯିବେ, ଛୋଟ ଛୋଟ ଛୁଆ ଯିବେ, ସେ ଡରି ଟିକେ ଯାଉନାହାନ୍ତି। ଘରେ ସେମାନେ ତାଙ୍କର ବହୁତ ପାଠ କ'ଣ ପଢ଼ିବେ, ସେ ଗଲେ ସିନା ପାଠ ପଢ଼ିବେ କି ତାଙ୍କର ପାଇବେ। ସେଥିରେ ଏମାନେ ବଞ୍ଚିତ ଅଙ୍ଗନବାଡ଼ି ଯିବା ପାଇଁକା। ସେ ସରକାର ଯଦି କିଛି ତାଙ୍କର ସହଯୋଗ କରିବେ, ସେ ପିଲାଟି ପାଠ ପଢ଼ିବେ, ସେଣ୍ଟର ହେଲେ ସେ ଲୋକ ଉପକୃତ ହେବେ।
ଏ ଲୋକମାନେ କହୁଛନ୍ତି ଯେ ତାଙ୍କ ଗାଁରେ ପ୍ରାୟ 200ରୁ ଅଧିକ ଛୁଆ ବର୍ତ୍ତମାନ ରହିଛନ୍ତି। ବିଶେଷ କରି ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ଦେଖିବାକୁ ପାଉଛୁ ଯେ ଏଠି ପୃଷ୍ଟିହୀନତାର ଶିକାର ମଧ୍ୟ ଅନେକ ଛୁଆ ହେଲେଣି। ଯଦି ବା ସରକାରଙ୍କ ତରଫରୁ, ସିଡିପିଓଙ୍କ ତରଫରୁ ସେମାନଙ୍କୁ ଛତୁଆ ଆଉ ଅଣ୍ଡା ଯୋଗାଇ ଦିଆଯାଉଛି, ତା ଭିତରେ ସେମାନେ ପୃଷ୍ଟିହୀନତାର ଶିକାର, ସେମାନଙ୍କୁ ମେଡ଼ିସିନର ଆବଶ୍ୟକତା ରହିଛି। ଯେଉଁ ପିଲାଟିକି ଆମେ ଦେଖାଉଥିଲୁ, ଦେଖୁଛୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ସେ ପିଲାଟି ସେ ମାଆର କୋଳରେ ରହିଛି, ପ୍ରାୟ 4 ମାସର ପିଲା। ଏ 4 ମାସର ପିଲା, ତା କେହି କହିବେନି ଯେ ପିଲାଟି ମା ପାଖରେ ଯେଉଁ ଛୁଆଟି ରହିଛି 4 ମାସର ପିଲା ବୋଲିକି। ତେଣୁ ପୃଷ୍ଟିହୀନତାର ଶିକାର ନିଶ୍ଚିତ ଭାବରେ ରହିଛି ସେମାନଙ୍କୁ। ଏଇ ଯେଉଁ ମହିଳାମାନଙ୍କ କୋଳରେ ସେମାନଙ୍କର ଛୋଟ ଛୋଟ ପିଲାମାନେ ସବୁ ରହିଛନ୍ତି, ସେମାନଙ୍କ ପ୍ରାୟ ଅଧିକାଂଶ ପିଲାଙ୍କ ଦେହରେ ପୃଷ୍ଟିହୀନତାର ଶିକାର ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆଠଗଡ଼ ସିଡିପିଓଙ୍କୁ ଅନୁରୋଧ କରିବୁ, ଆଠଗଡ଼ ବିଡ଼ିଓଙ୍କୁ ଅନୁରୋଧ କରିବୁ, ଯଥାଶୀଘ୍ର ଏ ଅଞ୍ଚଳରେ ଆଠଗଡ଼ ବ୍ଲକର ଯେଉଁ ରହିଛି ପୁରୁଷୋତ୍ତମପୁର ମୌଜା ରହିଛି, ମୁଣ୍ଡାସାହି ରହିଛି, ସେଇ ଅଞ୍ଚଳରେ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରନ୍ତୁ। ଏ ଅଞ୍ଚଳ ଭିତରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ରାସ୍ତା ଅପର ପାର୍ଶ୍ୱରେ ରହିଛି, ଏ ଅଞ୍ଚଳ ଭିତରେ ଅଙ୍ଗନବାଡ଼ି ସେଣ୍ଟରଟିକୁ ପ୍ରତିଷ୍ଠା କଲେ ନିହାତି କମରେ ଏଇ ଯେଉଁ ମୁଣ୍ଡା ସାହିର ଲୋକମାନେ ରହିଛନ୍ତି, ସେମାନେ କହୁଥିଲେ 200ରୁ ଅଧିକ ପିଲା, କୁନି କୁନି ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନଙ୍କ ପାଖରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରନ୍ତେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।